ଗୁନ୍ଦଲେ ହେଉଛ ଗୁଟେ ଗୁଟେ କଥାରେ ବିଷୟ ଆସବା। ଏ ବିଲେ ଶୁଣ ଶୁଣ ସୁଜ୍ଞ ଜନ, ଧୀରେ ଦେଇ ମନ, ଛାଡ଼ିବା ବିଷୟ ଠାରୁ କରିବି ଗାୟନ। ହୋ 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 ଆ ଆ ଆ। ବୋଲୁଛେ, ଶୁଣ ଶୁଣ ସୁଜ୍ଞ ଜନ, ଧୀରେ ଦେଇ ମନ, ଛାଡ଼ିବା ବିଷୟ ଠାରୁ କରିବି ଗାୟନ।
ଏ ପନ ବୁଢ଼ିଆକେ ଆସି ପରେ ଗଲା ପରେ ମହଦାନ ଭଲ କଲା।
କିଏ କି ସେଟା? ଆମେ ପରେ ମହଦା ଦେଖି ଆଇଥିଲା।
ଥରେ ଭୀଷ୍ମ ବୃଦ୍ଧ ଦ୍ରୋଣ ଜାତିରେ ବ୍ରାହ୍ମଣ ଜୀବନ ମୃତ ଥିଲେ କେହି?
କେହି?
ଫୁଙ୍କି ଦେଲେ କାହିଁ ଉଡ଼ିଯିବା ଲୋକ ପୁଲିସ ଲାଗିଲା ତହିଁ ବୋଲା।
ତହିଁ।
ଚଟଣି ଦେମା।
ହଁ ହଁ।
ବଡ଼ ମଲିଆ ସାଙ୍ଗେ ନାଚିଛି ଆର ବାହାଦୁରୀ ମାରୁଛି।
ହଁ, ଚଟଣି ଫଟଣି।
ଦେମା ଦେମା, ସବୁ ଦେମା, ବିଷ ଟିକେ।
ହେବା ହେବା।
ସବୁ ଦେମା ସବୁ।
ଏ ବିଲେ ବିଷୟଟା ଥିଲା କେନ, ଦଶରଥ ରାଜା ଜନ୍ମ ହେଇଛନ୍, ତାରପରେ ହେଇଛେ କାଣା, କ୍ରମେ କ୍ରମେ ତାଙ୍କର ବୟସଟା ଯେତେବେଳେ ଯୁବା ଅବସ୍ଥାକେ ଯାଇଛେ, ତାଙ୍କର ରାଣୀ ହେଲେ 750। 750 ରାଣୀଙ୍କନୁ ଗୋଟିଏ ମଧ୍ୟ ପୁତ୍ର ସନ୍ତାନ ଜନ୍ମ ହେଲେ ନାହିଁ, ଗୋଟିଏ କେବଳ କନ୍ୟା ସନ୍ତାନ ଜନ୍ମ ହେଇଥିଲା। ହବ ପିଲେ, 750ଟା ରାଣୀ ଥିଲେ ଆଜ୍ଞା।
କିନ୍ତୁ ମୁଖ୍ୟ ପାଟରାଣୀ ହେଲେ ତିନିଟା,
ଯେନ୍ଟା କି କୈକେୟୀ, କୌଶଲ୍ୟା ଏବଂ ସୁମିତ୍ରା।
ସୁମିତ୍ରା।
ଯେତେବେଳେ ତାଙ୍କର ବୃଦ୍ଧ ଅବସ୍ଥାକେ ପଲେଇ ଆସିଲେନ, କିନ୍ତୁ ତାଙ୍କର କୋଳରେ ପୁତ୍ର ସନ୍ତାନ ଜନ୍ମ ନାଇଁ ହେଲେ। ଇଟା ଭାବିକିରି ଦଶରଥ ରାଜା ମନ ଦୁଃଖ କରିଛନ୍। ଆର୍ କରିଛନ୍ କାଣା? ଏ ବିଲେ କୁଲ ଗୁରୁ ବଶିଷ୍ଠଙ୍କୁ ଡାକି ଦଶରଥ। କୁଲଗୁରୁ ବଶିଷ୍ଠଙ୍କୁ ଡାକିଛନ୍ ଆର୍ କହୁଛନ୍, ହେ ଗୁରୁଦେବ, ଆମର କୋଳରେ କାଣା ପୁତ୍ର ସନ୍ତାନ ନାଇଁ ନ? ଇ ଦୁଃଖ କାଣା ସବୁଦିନ ସହେବାକେ ପଡବା କାଁ ଗୁରୁଦେବ ବୋଲୁଛନ୍। ତାରପରେ କୁଲଗୁରୁ ବଶିଷ୍ଠ କହୁଛନ୍ କାଣା, ଶୁଣ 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 ହେ ରାଜନ, ଦୁଃଖ ନ କର ହେ ତୁମ୍ଭ ମନ। ଶୁଣ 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 ହେ ରାଜନ, ଦୁଃଖ ନ କର ହେ। ଶୁଣ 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 ହେ ରାଜନ, ଦୁଃଖ ନ କର ହେ ତୁମ୍ଭ ମନ। ହେ ରାଜନ, ମନ ଦୁଃଖ ନାଇଁ କର। ଆରେ କାଁ ବୋଲୁଛନ୍? ଆରେ ଋଷ୍ୟଶୃଙ୍ଗ ଯାଇ ଡାକି ଆଣ, କର ହେ ପୁତ୍ରେଷ୍ଟି ତୁମ୍ଭେ ଯଜ୍ଞ, କର ହେ ପୁତ୍ରେଷ୍ଟି ତୁମ୍ଭେ ଯଜ୍ଞ। ହେ ରାଜନ, ମୋର କଥା କେ ମାନ, ଋଷ୍ୟଶୃଙ୍ଗ ମୁନିକେ ଡାକି ଆଣ ଆର୍ ପୁତ୍ରେଷ୍ଟି ଯଜ୍ଞ କର।
ପୁତ୍ରେଷ୍ଟି ଯଜ୍ଞ କର।
ଯାର ଫଳରେ ତୁମର କୋଳରେ ଚାରିଟା ସନ୍ତାନ ଜନ୍ମ ହେବେ।
ଯାର ଫଳରେ
ଇଟା ଦଶରଥ ଯେତେବେଳେ ଶୁନିଛନ୍, ଆରେ ପଟେ ହେଇଛେ କାଣା, କ୍ଷୀରାବ୍ଧି ତଟରେ ସର୍ବ ଦେବଗଣ ମିଶି ଭଗବାନ ନାରାୟଣଙ୍କୁ ଧ୍ୟାନ କରୁଛନ୍।
କାଣା ହେଇଛେ?
କାଁଥିର୍ ଲାଗି?
କାହାକେ ଲାଗେ?
ଧରଣୀ ଯେ ପାପ ତୁମେ ଏଥିରେ ପ୍ରତିକାର କର। ସର୍ବଦେବଗଣ ମିଶିଛନ୍ ଆରେ ଯାଇଛନ୍ କେନିକି? ଭଗବାନ ନାରାୟଣଙ୍କର ପାସ୍କେ ଯାଇଛନ୍। ଭଗବାନଙ୍କର ପାସ୍କେ ଯେତେବେଲେ ଯାଇଛନ୍, ଭଗବାନ କହିଛନ୍, ହେ ଦେବଗଣ, ଯେ ପୂର୍ବରୁ ମୁଇଁ ବରଦାନ ଦେଇଛେଁ ମନୁ ଶତରୂପାକେ ତାଙ୍କର କୋଳରେ ଜନ୍ମ ହେମି ବୋଲି, ସମୟ ଆସବା ତାଙ୍କର କୋଳରେ ମୁଇଁ ଜନ୍ମ ହେମି ଆରେ ପାପୀ ମାନଙ୍କୁ ନାଶ କରମି, ଆରେ ତମେ ଅଚିନ୍ତାରେ ଯ ବୋଲିଛନ୍। ଦେବଗଣ କରିଛନ୍ କାଣା? ଏ ବିଲେ ବିଷ୍ଣୁଙ୍କ ମୁଖରୁ ଏମନ୍ତ ବଚନ, ବିଷ୍ଣୁଙ୍କ ମୁଖରୁ ଏମନ୍ତ ବଚନ ଶୁଣି ସର୍ବଦେବଗଣ, ଶୁଣି ସର୍ବଦେବଗଣ। ବିଷ୍ଣୁଙ୍କର ମୁଖରୁ ଯେତେବେଲେ ଏଇ କଥାଟା ଶୁଣିଛନ୍, ଦେବଗଣ କରିଛନ୍ କାଣା? ଆରେ ମୁଖେ ହରି ହରି ଉଚାରି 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 ଗଲେ ଯେ ଯାହା ଭୁବନ, ଗଲେ ଯାହା ମୁଖରେ ହରି ହରି ହବ ପିଲେ। ମୋର ଦଦାକେ ଯେନ୍ ଆମେ ପ୍ରଶ୍ନ ଦେଇଥିଲୁ ଆଜ୍ଞା, ଭୁଲ ଉତ୍ତର ଦେଇଛନ୍।
ଏ ପିଲା।
ହଁ।
ଆମକୁ ଗୋଟେ ପ୍ରଶ୍ନ ଦେଇଛନ୍ ଆମର ଭାଇ।
ହଁ।
ରାମାୟଣରେ ସୂର୍ପନେଖା ଯେତେବେଳେ ରାମଚନ୍ଦ୍ରଙ୍କୁ ପ୍ରୀତି ଭିକ୍ଷା କରି ଆସିଲା, ରାମ ଭଗବାନ କହୁଛନ୍।
ହଁ। କାହିଁ ହଁ। କାଁ ବୋଲେ?
ମୋ ଠାରେ ତୁଇ ମନ ନେ ବଳା।
ହଁ।
ସାନ ଭାଇ ମୋର ଲକ୍ଷ୍ମଣ ଅଛେ।
ହଁ।
ସେ ଅବିବାହିତ, ସେ ତାର ପତ୍ନୀକେ ସାଙ୍ଗେ ନା ଆନି।
ହଁ।
ତାର ଠାନେ ତୁଇ ଯାଇକରି ପ୍ରୀତି ଭିକ୍ଷା କର ବୋଲୁଛନ୍।
ହଁ।
ଯେତେବେଳେ ଯାଇକରି ପ୍ରୀତି ଭିକ୍ଷା କରିଛେ, ଲକ୍ଷ୍ମଣ ମନା କରିଛନ୍।
ହଁ।
ଲକ୍ଷ୍ମଣ ମନା କରବାର ଦ୍ୱାରା ସେ ତାର ଅସୁରୀ ରୂପ ଧାରଣ କରିଛେ ବାବୁ।
ହଁ। କରିଛେ।
ଅସୁରୀ ରୂପ ଧାରଣ କରି କରି ମାତା ସୀତାକୁ ଆକ୍ରମଣ କରବାର ଲାଗି ଯାଉଛେ।
ହଁ। ହଁ। ହଁ ହଁ ହଁ।
ଏ ସମୟରେ ଲକ୍ଷ୍ମଣ ତାର ନାସା କର୍ଣ୍ଣକେ ଛେଦନ କଲେ।
ହଁ। କଲେ।